2026 ଟି-20 ବିଶ୍ୱକପ୍ ଆଉ ଗୋଟିଏ ମାସରୁ କମ୍ ସମୟ ବାକି ଅଛି। ତଥାପି ବାଂଲାଦେଶ ସମସ୍ୟାର ସମାଧାନ ହୋଇନାହିଁ। ବାଂଲାଦେଶୀ ଖେଳାଳି ମୁସ୍ତାଫିଜୁର ରହମାନଙ୍କୁ ଆଇପିଏଲରୁ ବାଦ ଦିଆଯିବା ପରେ ବାଂଲାଦେଶ କ୍ରିକେଟ ବୋର୍ଡ ବା ବିସିବି ସେମାନଙ୍କର 2026 ଟି-20 ବିଶ୍ୱକପ୍ ମ୍ୟାଚ୍ ଭାରତରୁ ଶ୍ରୀଲଙ୍କାକୁ ସ୍ଥାନାନ୍ତର କରିବାକୁ ଅନୁରୋଧ କରିଥିଲା। ବାଂଲାଦେଶ ସୁରକ୍ଷା ଚିନ୍ତାର କାରଣ ଦର୍ଶାଇଥିଲା। ଭାରତରେ ସୁରକ୍ଷା ବିପଦ ଥିବା ବାଂଲାଦେଶର ଦାବିକୁ ଆଇସିସି ଏବେ ପ୍ରତ୍ୟାଖ୍ୟାନ କରିଛି। ଏହା ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ଆଇସିସି ବାଂଲାଦେଶର ମ୍ୟାଚ୍ ଭାରତ ବାହାରେ ସ୍ଥାନାନ୍ତର କରିବାକୁ ଇଚ୍ଛୁକ ନୁହେଁ। ଆଇସିସି ତାର ରିପୋର୍ଟରେ କହିଛି ଯେ ଏହାକୁ କୌଣସି ସୁରକ୍ଷା ବିପଦ ମିଳିନାହିଁ। ଆଇସିସି ତାର ତଦନ୍ତରେ ସୁରକ୍ଷା ବିପଦକୁ କମରୁ ମଧ୍ୟମ ଭାବରେ ମୂଲ୍ୟାଙ୍କନ କରିଛି। ଏହା ଯେକୌଣସି ମ୍ୟାଚ୍ ପାଇଁ ସ୍ୱାଭାବିକ। ତଥାପି ଆଇସିସି ଏପର୍ଯ୍ୟନ୍ତ କୌଣସି ସରକାରୀ ବିବୃତି ଜାରି କରିନାହିଁ। 2026 ଟି-20 ବିଶ୍ୱକପ୍ ଫେବୃଆରୀ 7 ତାରିଖରେ ଆରମ୍ଭ ହେବାକୁ ଯାଉଛି। ଆଇସିସି ଏବଂ ବିସିବି ମଧ୍ୟରେ ଆଲୋଚନା ହୋଇଥିଲା, ଯେଉଁଥିରେ ବାଂଲାଦେଶ କ୍ରିକେଟ ବୋର୍ଡ ନିଜ ଜିଦରେ ଅଟଳ ରହିଥିଲା। ରିପୋର୍ଟ ଅନୁଯାୟୀ, ବିସିବି ଏବଂ ଆଇସିସି ମଙ୍ଗଳବାର ଦିନ 2026 ଟି-20 ବିଶ୍ୱକପ୍ ସମ୍ପର୍କରେ ଏକ ଭିଡିଓ କନଫରେନ୍ସିଂ କରିଥିଲେ। ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବାକୁ ଗୋଟିଏ ମାସରୁ କମ୍ ସମୟ ବାକି ରହିଥିବାବେଳେ ବିସିବି ନିଜ ଜିଦରେ ଅଟଳ ରହିଛି। ଆଲୋଚନା ସମୟରେ ବିସିବି ଆଇସିସିକୁ ଏହାର ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ ଭାରତରୁ ଶ୍ରୀଲଙ୍କାକୁ ସ୍ଥାନାନ୍ତର କରିବାକୁ ଅନୁରୋଧ କରିଥିଲା। ବିସିବି ପକ୍ଷରୁ ସଭାପତି ମହମ୍ମଦ ଅମିନୁଲ ଇସଲାମ, ଉପାଧ୍ୟକ୍ଷ ମହମ୍ମଦ ଶେଖ ହାସେନ ଏବଂ ଫାରୁକ ଅହମ୍ମଦ, କ୍ରିକେଟ ଅପରେସନ କମିଟିର ନିର୍ଦ୍ଦେଶକ ଏବଂ ଅଧ୍ୟକ୍ଷ ନଜମୁଲ ଆବେଦିନ ଏବଂ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ନିଜାମୁଦ୍ଦିନ ଚୌଧୁରୀ ସେମାନଙ୍କର ମତକୁ ନିଶ୍ଚିତ କରିଛନ୍ତି। ବିସିବି ପୁଣିଥରେ ସୁରକ୍ଷା ଚିନ୍ତାକୁ ଏହାର ଅନୁରୋଧର କାରଣ ଭାବରେ ଉଲ୍ଲେଖ କରିଛି। ଏହାର ଜବାବରେ ଆଇସିସି କହିଛି ଯେ ଟୁର୍ଣ୍ଣାମେଣ୍ଟ ସୂଚୀ ପୂର୍ବରୁ ଘୋଷଣା ହୋଇସାରିଛି। ଆଇସିସି ବିସିବିକୁ ଏହାର ମତ ପୁନଃବିଚାର କରିବାକୁ ଅନୁରୋଧ ମଧ୍ୟ କରିଛି। ତଥାପି ବିସିବିର ସରକାରୀ ପ୍ରେସ ରିଲିଜ ଅନୁଯାୟୀ, ବାଂଲାଦେଶର ତାର ମତ ପରିବର୍ତ୍ତନ କରିନାହିଁ ଏବଂ ଆଇସିସି ସହିତ ତାର ଅନୁରୋଧ ଉପରେ ଆଲୋଚନା ଜାରି ରଖିଛି। ଏପର୍ଯ୍ୟନ୍ତ ମାମଲାର ବିଚାରାଧୀନ ସମାଧାନ ସ୍ପଷ୍ଟ କରୁଛି ଯେ ଆଇସିସି ବାଂଲାଦେଶର ଦାବିକୁ ଗ୍ରହଣ କରିପାରିବ ନାହିଁ। ଏହାର କାରଣ ହେଉଛି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବା ପୂର୍ବରୁ ଅଧିକ ସମୟ ବାକି ନାହିଁ। ଏହା ବ୍ୟତୀତ ହୋଟେଲ ବୁକିଂ, ଖେଳାଳି ଏବଂ ସହାୟକ କର୍ମଚାରୀଙ୍କ ପାଇଁ ଭିସା ଏବଂ ଅନ୍ୟାନ୍ୟ ସମସ୍ତ ଆବଶ୍ୟକୀୟ ବ୍ୟବସ୍ଥା ପୂର୍ବରୁ କରାଯାଇଛି। ହଠାତ୍ ପରିବର୍ତ୍ତନ ଏବେ ପ୍ରାୟତଃ ଅସମ୍ଭବ। ନିର୍ଦ୍ଧାରିତ ସମୟ ଅନୁଯାୟୀ ଟୁର୍ଣ୍ଣାମେଣ୍ଟ ଖେଳିବା କିମ୍ବା ଟୁର୍ଣ୍ଣାମେଣ୍ଟରୁ ଓହରିଯିବା। ଯଦି ବାଂଲାଦେଶ ଖେଳିନଥାଏ ଏବଂ ଟୁର୍ଣ୍ଣାମେଣ୍ଟରୁ ଓହରିଯାଏ, ତେବେ ଆଇସିସି ଏକ ଦଳ ଆଣିପାରିବ। ତଥାପି ଏତେ କମ୍ ସମୟ ମଧ୍ୟରେ ଏହା ସହଜ ହେବ ନାହିଁ। ଏପରି ପରିସ୍ଥିତିରେ ଆଇସିସିକୁ ପ୍ରତିଥର ବାଂଲାଦେଶକୁ ତାର ନିଷ୍ପତ୍ତି ପରିବର୍ତ୍ତନ କରିବାକୁ ଅନୁରୋଧ କରିବାକୁ ପଡ଼ିବ। ତଥାପି ଯଦି ଏକ ବଦଳ ଦଳ ଆଗକୁ ଆସେ, ତେବେ ତାହା ସ୍କଟଲ୍ୟାଣ୍ଡ ହୋଇପାରେ।